କୋଟି ଆଗରେ ହାରିଗଲା ପ୍ରେମ। ଟଙ୍କା ପାଖରେ ସବୁକିଛି ପଡ଼ିଗଲା ଫିକା। ପ୍ରେମ ପାଇଁ ଆମେରିକାରୁ ଧାଇଁ ଆସିଥିଲେ ଓଡ଼ିଶା, ଶେଷରେ ଧୋକେବାଜ ବାହାରିଲା ପ୍ରେମିକ। ଟଙ୍କା ଆଗରେ ହାରିଗଲା ସେଜଲଙ୍କ ପ୍ରେମ। ଯେଉଁ ପ୍ରେମ ପାଇଁ ମିଛ କହି ଆମେରିକାରୁ ଓଡ଼ିଶାକୁ ଧାଇଁ ଆସିଥିଲେ, ତାହା ଧୀରେ ଧୀରେ ମଉଳିବାକୁ ବସିଛି। ପ୍ରେମିକ ଅମର ସେଜଲଙ୍କୁ ଓଡ଼ିଶା ଆଣିବା ପଛରେ ରହିଥିଲା ଏକ ବଡ଼ ଉଦ୍ଦେଶ୍ୟ, ଯାହା ବର୍ତ୍ତମାନ ପ୍ରମାଣିତ ହୋଇଛି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଜଣେ 14 ବର୍ଷୀୟ ଯୁବତୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ପ୍ରେମ ପାଇଁ ଆମେରିକା ଛାଡ଼ି ଓଡ଼ିଶା ଚାଲି ଆସିଛନ୍ତି ପୋଷ୍ୟ କନ୍ୟା ପୂଜା ଓରଫ ସେଜଲ୍ ଜନ୍। ସେପଟେ ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଅଟକ ରଖିଛି ପୁଲିସ। ତାଙ୍କୁ ବାଲେଶ୍ୱର ନାରୀ ସଦନ ପାଖରୁ ଗତକାଲି ଉଠାଇ ନେଇଥିଲା ସହଦେବଖୁଣ୍ଟା ପୁଲିସ। ପୂଜାଙ୍କୁ ବାଲେଶ୍ୱର ନାରୀ ଶକ୍ତି ଗୃହରେ ରଖାଯାଇଥିବା ବେଳେ ସେଠାକୁ ଅମର ପୂଜାଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ଜୋର ଜବରଦସ୍ତି ପଶିବାକୁ ଉଦ୍ୟମ କରିଥିଲେ। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାଉନସିଲ୍ ବେଳେ ଜଣାପଡ଼ିଛି ଯେ ପୂଜାଙ୍କ ପାଳିତ ବାପା ମାଆଙ୍କଠାରୁ ଅମର କୋଟିଏ ଟଙ୍କା ମାଗିଥିଲେ ଏବଂ ସେ ତାଙ୍କ ମାଉସୀଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲେ। ହେଲେ ସେ କାହିଁକି ଏତେ ଟଙ୍କା ମାଗିଥିଲେ, ତାହାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିଛିଦିନ ପୂର୍ବରୁ ଆମେରିକାରୁ ହାତ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ସେଜଲ୍। ସାବତ ମା ଆମେରିକାରେ ଅତ୍ୟାଚାର କରୁଥିବାରୁ ଓଡ଼ିଶା ଫେରାଇ ନେବାକୁ ସରକାରଙ୍କୁ ସେ ଅନୁରୋଧ କରିଥିଲେ। ସେପଟେ ସେଜଲଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଇବା ସହିତ ନିର୍ଯାତନା ଦେଉଥିବା ପ୍ରେମିକ ଅମର ମଧ୍ୟ କହିଥିଲେ। ଆଉ ଯେତେବେଳେ ସେଜଲ୍ ଓଡ଼ିଶା ମାଟିରେ ପାଦ ଦେଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କ କଥାରେ ପରିବର୍ତ୍ତନ ଆଣିଥିଲେ। ଭିଡିଓରେ କାନ୍ଦି କାନ୍ଦି କହିଥିବା ସବୁ କଥା ମିଛ ବୋଲି ସେ କହିଥିଲେ। ପାଳିତ ମା ତାଙ୍କ ପ୍ରତି କୌଣସି ଅତ୍ୟାଚାର କରିନଥିଲେ, ବରଂ ବାଲେଶ୍ୱରରେ ରହୁଥିବା ପ୍ରେମିକ ଅମର ଦାସଙ୍କ ପାଇଁ ସେ ଆମେରିକାରୁ ଫେରିବାକୁ ଚାହୁଁଥିଲେ। ସ୍କୁଲ ବେଳରୁ ହିଁ ସେଜଲ୍ ଅମରଙ୍କୁ ଭଲ ପାଉଥିଲେ। ଆମେରିକା ଚାଲିଯିବା ପରେ 2024ରେ ଦୁହେଁ ପରସ୍ପରକୁ ସୋସିଆଲ ମିଡିଆରେ ଭେଟିଥିଲେ। ଆଉ ସେବେଠାରୁ ହିଁ ତାଙ୍କ ଭିତରେ ଭଲ ପାଇବା ଆରମ୍ଭ ହୋଇଥିଲା। ଅମରକୁ ବାହା ହୋଇ ଓଡ଼ିଶାରେ ରହିବାକୁ ଚାହୁଁଥିଲେ ସେଜଲ୍। କିନ୍ତୁ ଏସବୁ ସେଜଲଙ୍କ ପାଳିତ ମାଙ୍କୁ ପସନ୍ଦ ଆସିନଥିଲା, ଯାହାଫଳରେ ଓଡ଼ିଶା ଫେରିବାକୁ ସେ ଏପରି ପ୍ଲାନ୍ କରିଥିବା କହିଛନ୍ତି। ଏସବୁ ଭିତରେ ଅମର ମାଗିଥିବା 1 କୋଟି ଟଙ୍କା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି କଥାର କେତେ ସତ୍ୟାସତ୍ୟ ରହିଛି, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ତାର ବସେଇ ଦେଇଛନ୍ତି, ତାର ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ କିଛି ଜାଣିପାରୁନୁ।
ପଇସା ମାଗୁଥିଲା କି ଅମର? ପଇସା ମାଗୁଥିଲା?
କିଏ?
ଆପଣଙ୍କ ନାତି ଅମର ଦାସ।
ନା, ପଇସା କୋଉଠି ସେ ଜାଣେନି।
ତା ମାଆକୁ ମାଗି ନାହିଁ?
ନା।
ଆଚ୍ଛା।
ସିଏ ଗୋଟେ ଚାଲ ଏସବୁ ଧନ୍ଦା କରିଛନ୍ତି।
ହଉ।
ଏ ଟୁକାକୁ ଫସେଇବା ନାକି।
କିଏ କରିଛି?
ତା ମା ହେଇଥିବ, ନହେଲେ କାହିଁକି ଏସବୁ ଘଟଣା?
ତମ ନାତି ପରା ତାକୁ ପ୍ରେମରେ ଫସେଇକି ଆଣିଲା ଏଠିକି।
କେଇଠି?
ତମ ନାତି ପରା ପ୍ରେମରେ ତାକୁ ଆଣିଲା ଫସେଇକି ଏଠିକି।
ହଁ, ପ୍ରେମର ଫସେଇକି ସିଏ ରହିଲାନି ଆମେରିକାର, ଇଏ ରହିଲାନି ବାଲେଶ୍ୱର, ତାକୁ ପ୍ରେମ କରିଦଉଥିଲା ସେ।
ଆଉ ତମେ ପୂଜାକୁ ବୋହୂ କରିବ ନା?
ପୂଜା ଯଦି ଆସେ ରୋ।
ତାକୁ ବୋହୂ କରିବ?
ପୂଜାକୁ ବୋହୂ କରିବ?
ହଁ। ତାର ଆସିଛନ୍ତି ଝିଅ ପୁଅର, ଆମେ ତ ଭିକ ମୁଠା ଦେଇପାରିବାନି, ଥାଳି ଗୁଇଠା ମାରି କାହିଁ କ'ଣ ପାଇଁ ଭାଙ୍ଗିବା? ତାଙ୍କର ଭଲ ପାଇବା ହେଇଛନ୍ତି, ତାଙ୍କର ଯଦି ହେବେ ହେବେ, ଆମେ ପୋଷିବା ନା ତାଙ୍କୁ।
SBI bank account number ଯୋଉ ଦିଆଯାଇଥିଲା ନା?
ଆଇଜା ନା ଆଳଦା।
ଆଳଦା ଆଳଦା।
ହଁ, ଆଳଦା ଆମ ଘର।
ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲେ ଟଙ୍କା।
ନା, ଆମେ ସେସବୁ କଥା ଆମେ ଜାଣିନି ନା।
ଏବେ ନାତିକୁ ଯେହେତୁ ପୋଲିସ ନେଲା, କ'ଣ କହିବେ? କ'ଣ ଚାହୁଁଛନ୍ତି ଆପଣ?
ପୋଲିସ ନେଲା, କାହିଁକି ନେଲା, କ'ଣ ଦୋଷ ତାର, ଆମେ ତ ସେ ବିଷୟରେ ଯାଇନେ। ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ବସିଛେ ଏଠି, ତାର ହଠାତ୍ ହେଲେ ଚାଲିଲେ ଯେ ଆମକୁ କମ୍ ସେ କମ୍ କହିବା କଥା।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।